ଯେକୌଣସି ସରକାରୀ ଡାକ୍ତରଖାନାରେ ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ଶବ ପାଇଁ ପରିବାର ବର୍ଗଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ରାଜ୍ୟ ସରକାର ସେଥିପାଇଁ ବନ୍ଦୋବସ୍ତ କରିବାକୁ ଯାଉଛନ୍ତି। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଯେଭଳି ଭାବରେ 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି, ସେହିଭଳି ଭାବରେ ହିଁ 109 ଆମ୍ବୁଲାନ୍ସ ମଧ୍ୟ କାମ କରିବ। ହଁ ଆଜ୍ଞା, ଶବ ପାଇଁ 109 ଆମ୍ବୁଲାନ୍ସ ଉଦ୍ଘାଟନ କରିବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର। ଏହି 109 ଆମ୍ବୁଲାନ୍ସଟିର କାର୍ଯ୍ୟ ହେଉଛି ସରକାରୀ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଶବଗୁଡ଼ିକୁ ସେମାନଙ୍କ ଘରକୁ କିମ୍ବା ଶ୍ମଶାନ ଘାଟକୁ ପହଞ୍ଚାଇବା। ଏହି 109 ଆମ୍ବୁଲାନ୍ସଟି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡ଼ିକାଲ କଲେଜ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ ରହିବ। 108 ଆମ୍ବୁଲାନ୍ସ ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ 20 କିମ୍ବା 30 ମିନିଟ୍ ମଧ୍ୟରେ ପହଞ୍ଚି ଯାଉଥିଲା, ଠିକ୍ ସେହିଭଳି ଭାବରେ 109 ଆମ୍ବୁଲାନ୍ସ ମଧ୍ୟ ସମସ୍ତଙ୍କ ନିକଟକୁ ଫୋନ୍ କଲା ମାତ୍ରେ 20 କିମ୍ବା 30 ମିନିଟ୍ ମଧ୍ୟରେ ହିଁ ପହଞ୍ଚିଯିବ, ଯାହାଫଳରେ ଶବଟିକୁ ନିଜ ଘରକୁ ନେବା ପାଇଁ ସମସ୍ତ ପରିବାର ବର୍ଗଙ୍କୁ ସୁବିଧା ହେବ। ଆଗାମୀ ଦିନରେ ଏହି 109 ଆମ୍ବୁଲାନ୍ସଟି କାର୍ଯ୍ୟ କରିବ ଏବଂ 109 ନମ୍ବରରେ କଲ୍ କରି ସମସ୍ତେ ଏହି ସୁବିଧା ପାଇପାରିବେ।